ଆଜ୍ଞା, ଗୁଣ୍ଡାମାନଙ୍କ ପାଇଁ ସବୁଠୁ ନିରାପଦ ଆଶ୍ରୟସ୍ଥଳ କେଉଁଟା ଜାଣିଛନ୍ତି? ବିଜୁ ଜନତା ଦଳ। ଯେତେ ବି ଆଣ୍ଟି ସୋସିଆଲ ଲୋକ ସବୁ ସେଇ ବିଜେଡି ଦଳରେ। ଖାଲି ଗଣ୍ଡଗୋଳ, ହଣାମରା, ନାବାଳିକାଙ୍କୁ ଦୁଷ୍କର୍ମ, ଗଞ୍ଜେଇ ଚାଲାଣ, ମରଣାସ୍ତ୍ର କାରବାର, ଏ ସବୁ ଏମାନଙ୍କ କାମ। ଆଉ ଏମାନଙ୍କୁ ସୁରକ୍ଷା ଦିଅନ୍ତି ସେହି ଦଳର ଖାସ୍ ଲୋକ। ଆପଣମାନେ ଏସ୍ଆଇ କେଳେଙ୍କାରୀ ଘଟଣା କଥା ତ ଜାଣିଥିବେ, ଯେଉଁଥିରେ ବଣିକର ନାଁ ସାମ୍ନାକୁ ଆସିଥିଲା। ଆଉ ସେହି କେଳେଙ୍କାରୀର ମାଷ୍ଟରମାଇଣ୍ଡ ଥିଲେ ସୁବ୍ରତ ଛାଟୋଇ, ଯିଏକି ବିଜେଡି ଦଳ ଆଉ ବବି ଦାସଙ୍କର ଖାସ୍ ଲୋକ। ସେହିପରି ଗଞ୍ଜେଇ ଚାଲାଣରେ ବିପିନ ପ୍ରଧାନ ଏବଂ ପ୍ରମୋଦ ରଣାଙ୍କ ଭଳି ବିଜେଡି ନେତା ସମ୍ପୃକ୍ତ ରହିଛନ୍ତି। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଜଡ଼ିତ ଥିଲେ ବିଜେଡିର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ବିଜେଡିର ଆଉ ଜଣେ ନେତା ଦଣ୍ଡ ମହାରଣା ବେଆଇନ ଅସ୍ତ୍ରଶସ୍ତ୍ର ଚାଲାଣ କରି ଏବେ ଗିରଫ ହୋଇଛି। ବିଜେଡିର ଆଣ୍ଟି ସୋସିଆଲ କାମ ସେତିକିରେ ସରିନି। ଏବେ ଆନନ୍ଦପୁରର ବିଜେଡି ବିଧାୟକ ଅଭିମନ୍ୟୁ ସେଠୀ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସାବିତ୍ରୀ ସେଠୀ ହାଟଡିହି ବିଡିଓଙ୍କୁ ଧମକ ଦେବାର ଘଟଣା ମଧ୍ୟ ଦେଖିବାକୁ ମିଳୁଛି। ବିଜେଡିର ଛତ୍ରଛାୟା ତଳେ ରହି ଏହି କ୍ରିମିନାଲ ମାନେ ଆଖି ବୁଜି ଏସବୁ କାଣ୍ଡ କରିଚାଲିଥିଲେ ଆଉ ମନେ ମନେ ଭାବୁଥିଲେ ଏମାନଙ୍କୁ କେହି ଧରିପାରିବେନି। କିନ୍ତୁ ଏବେ ସମୟ ବଦଳିଛି। ଲୋକଙ୍କ ସରକାର ଆସିବା ପରେ ସବୁ ଅପରାଧୀ ଗୋଟି ଗୋଟି ହୋଇ ଧରା ପଡୁଛନ୍ତି। କାରଣ ଡବଲ ଇଞ୍ଜିନ ସରକାରରେ ଓଡ଼ିଶାରେ ଗୁଣ୍ଡାଗର୍ଦ୍ଦି ନୁହେଁ, ଆଇନ ଓ ନ୍ୟାୟ ଚାଲିବ।